ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ। ମୁଣ୍ଡ କାମ କରୁନି ନା କ'ଣ? ଏମିତି କ'ଣ ହଉଛ? ବାଇଆ ହେଇଗଲେଣି ସକାଳୁ।
ଆଜି ଯିବାର ଥିଲା ତ ସତୀଶ ଘରକୁ, ମୁଣ୍ଡ ଖରାପ ହେଇଗଲା।
ନଗଲାରୁ।
ଆଜି ମୁଣ୍ଡ ଖରାପ ହେଇଗଲା।
ବର୍ଷା ଏମିତି ଛେଚୁଛି, ସବୁ ଖୁସିରେ ଜଳ ପୁରେଇ ଦେଲା। ମୋ ପୁଅ ଖାଲି କହୁଛି ଯିବା ଯିବା, ବର୍ଷା ଛାଡ଼ୁନି ଟୋଟାଲି। ଆଉ ସକାଳୁ ସକାଳୁ ଆମର ଆଜି ଯାଇଛି ଖାଇବାକୁ। ଆଜି ପୁରା ହେଇଯାଇଛି, ଏଇଟା ପୁରା ଚାଟ୍ ହେଇଯାଇଛି। ଗଜାମୁଗ, ବୁଟ, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ କାକୁଡ଼ି ସବୁ ପଡ଼ିଛି। ମୁଁ ମୋର ଗୋଟେ ପ୍ଲେଟ୍ରେ ଆଣିଛି ଆଉ ପତିଦେବଙ୍କୁ ଗୋଟେ ପ୍ଲେଟ୍ରେ ଦେଇଛି, କାହିଁକିନା ସେ ମୋର ସବୁ ଖାଇଦେବେ। ମୁଁ ସେଇଥିପାଇଁ ଏକାଠି ଆଣିଲି ନାହିଁ, ସେ ଜଲ୍ଦି ଜଲ୍ଦି ଖାଇଦେବେ, ସବୁ ଖାଇଦେବେ ଆଉ ମୁଁ ଖାଇପାରିବିନି। ଆଉ ସେଥିପାଇଁ ଆମେ ଦୁଇ ଜଣ ନେଇ ଆସିଛୁ। ଆଉ ଶିବୁ ସୋନାଲି ପାଇଁ ରଖିଦେଇ ଆସିଛି।
ହଁ, ସେତେବେଳେ କମ ଦେଇଛ କି?
କ'ଣ ଲୋ, ମୋଠୁ ତମର ଅଧିକା ଦେଖୁନ।
ତମେ ତ ଖାଇସାରିଲଣି ଅଧା।
ହୁଁ, ଗୋଟେ ଚାମଚ ଖାଇଛି।
କଞ୍ଚା ଲଙ୍କା ପକେଇନ?
ଇଏ କ'ଣ ତମେ ଦେଖାଉନି? ନଉନ, ଆଉ ଦଉନ ଏଥିରୁ କଞ୍ଚା ଲଙ୍କା।
ଦିଅ।
ନେଇଗଲ। ସେମିତିରେ ବି ରାଗ ଲାଗୁଛି, ଗୋଳା ହେଇଛି ଯୋଉ କଞ୍ଚା ଲଙ୍କା। ରାଗ ରାଗ ଲାଗୁନି? କି ପାଟି କେ ଜାଣି।
କଞ୍ଚା ଲଙ୍କା ଭଲ ଲାଗୁଛି।
ରାଗ ମାନେ ସେଇ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଯୋଉ ଗୋଳା ହେଇଛି, ତା ଦେହରୁ ମୋ ପାଟିରୁ ବାମ୍ଫ ବାହାରିଲାଣି, ଏତେ ରାଗ, ସମ୍ଭାଳି ପାରୁନି ରାଗ। ତମକୁ ଦଉ ଦଉ ଲଙ୍କା ମୋର ସବୁ ବୁଟ ପଳଉଛି। ସେତିକ ଥଣ୍ଡାଟା ହେଇଛି, ଫ୍ୟାନ୍ଟା କମେଇ ଦିଅ।
ଝାଳରେ ଗାଧେଇ ପଇଲା ସିଏ।
ଝିଅ।
ଆଉ ଫ୍ୟାନ୍ଟା କେମିତି ଲଗେଇବି?
ହଁ, ନାକରେ ବସିଗଲ।
ଥଣ୍ଡା ରହୁଛି ନାକରୁ ପାଣି, ମୁଁ ଫ୍ୟାନ୍ଟା ବନ୍ଦ କରିଦେବି। ଝାଳରେ ଗାଧେଇ ପଇଲାଣି। ଫ୍ୟାନ୍ଟା କମେଇ ଦିଅ, କମେଇ ଦିଅ।
ହଁ, ତା ମୁଣ୍ଡରୁ ସବୁ ଅନର୍ଗଳ ଝାଳ ତା ମୁଣ୍ଡରୁ ବହୁଛି। ଏଇଠି ଥୁଆ ହେଇଛି, ଏଇଠି ସୋନାଲିର, ଆଉ ଏଇଠି ଥୁଆ ହେଇଛି ଶିବୁଙ୍କର। ସେ ଲାଷ୍ଟରେ ଖାଇବେ ତ ତାଙ୍କ ପାଇଁ ବଛା ବଛି ହେଇକି କଂସାରେ ଥୁଆ ହେଇଛି। ଆମେ ସବୁ ଆମ ସକାଳର ଖାଇବା ଏଇଟା। ଆଉ ସକାଳ ମାନେ 9ଟା ବାଜିଗଲାଣି ଅଲରେଡ଼ି। ମୁଁ ସକାଳର ଖାଇବା 9ଟା ବାଜିଗଲାଣି। ଏଇଟା ଏଇନା ଖିଆ ହେଉଛି, ପୁଣି ଭୋକ ଲାଗିଲେ 11ଟା ବେଳକୁ ଖିଆ ହେବ। ସେ କେତେ ଜୋର ସୁଁ ସୁଁ ହେଉଛନ୍ତି। ମୁସ୍କି କେମିତି ଅନେଇଛି ଉପରକୁ, ତଳକୁ ଅନେଇଦେଲା। ହଉ, ଆମେ ଖାଇଦେଉ ଟିକେ ଆମର ଖାଦ୍ୟ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆସିଲେଣି ସବୁ। ଆଉ ବର୍ଷା ଛାଡ଼ି ଯାଇଛି, ଆମେ ବାହାରି ଗଲୁ ଏବେ। ପୁଅ ପତିଦେବ ସେଠି ବାହାରେ। ହଉ, ମୁଁ ଯାଉଛି ହେଲା, ବାଏ ବାଏ। ତମ ଦୁଇ ଜଣଙ୍କୁ ଦେଖୁ ବାଏ ବାଏ କରୁଛି। ଏତେ ଦିନ ପରେ ବାଏ ବାଏ କଲା ଟିକେ ବଡ଼ ପାଟିରେ। ଆଉ ବାଏ ବାଏ। ସିଏ ଖୁଣ୍ଟ। ହଉ, ଆମେ ଯାଉଛୁ ହେଲା। ଅନ୍ଧାର ହେଇକି ଅଛି, ଲୋକଟା ଶୁଣୁନାହାନ୍ତି। ବର୍ଷା ହବ କୋଉଠି। ଭୋକ ଲାଗିଲା ଜୋରସୋରରେ ତ ଇଟଲି ତରକାରୀ ଖାଉଛୁ, ଇଟଲି ଆଳୁ ତରକାରୀ। ସେ ଧରିଛନ୍ତି ଦେଖ ଦହିବରା। ପୁଅ, ତୁ ଖାଉନୁ? ପୁଅ କଣ ଟିକେ ନେଉନି? ସେ ଖାଇବନି, ଖାଇକି ଆସିଲା ଘରେ ତ ଖାଉଛି। ଇଟଲିଟା ବି ହାଲକା ମିଠା ଲାଗୁଛି ନା? ଇଟଲିଟା ହାଲକା ମିଠା ଲାଗୁନି? ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି ନା? ଗାଳି ଶୁଣିକି ସେ ପିଲାଟା ବଇଛି ଚୁପଚାପ ହେଇକି, କିଛି କରୁନି। କାନ୍ଦୁଛୁ କାହିଁକି ଆଉ? ଆସିଲା କାନ୍ଦନା। ମୋ ବୋଉ କାନ୍ଦୁଛି, ପ୍ରିୟାଂଶୁ ଅନେଇଛି।
ବର୍ଷେ ହେଲାଣି, ଆଉ କହୁନୁ ପାଖରେ ଦେଇକି କଣ ହବ?
କ'ଣ କରିବା, ସୁବିଧା ଅସୁବିଧା। ମୋତେ ବି ତ ଭଲ ଲାଗୁନଥିଲା। ଆଜି ଶୁଣୁ ଶୁଣୁ ଦହିବରା ଜୋଇଁ ପାଇଁ ଛାଣିକିନି ଥୋଇ ଦେଇଛି କରିକି ଦହିବରା। ଭିଡ଼ିଓ କରୁଛି, ଦହିବରା ଛାଣି ଚୁଣି ରଖିଲେଣି। ଆଉ ଜୋଇଁଙ୍କର ଫେଭରେଟ୍ ଦହିବରା। ହଁ, ଶୁଣୁ ଶୁଣୁ ତ ଆସିବୁ ବୋଲି ସାଙ୍ଗେ ସାଙ୍ଗେ ମୋଟାମୋଟି କରି ତାର ଦହିବରା ଫହିବରା କରିସାରିଲାଣି। ଇଏ ଥଣ୍ଡା ପାଗରେ ଆମକୁ ଆହୁରି ଥଣ୍ଡା କରିକି ମାରିବେ।
ତମେ ପିଅ।
ମଟନ ସେଦିନ ଥବ ଏଠି।
ମଟନ ଇଏ ବର୍ଷାରେ ଆମେ ତ ଡେରି ହେଲାଣି। ତମେ ଅଧା ପିଅ, ଅଧା ପିଅ।
ନାଇଁ ନାଇଁ,
ହଁ ଟିକେ ଆଜ୍ଞା।
ଏମା ପିଙ୍କି, ଆଉ କୋଉ ରଖୁନି।
ଶିବାନୀ କୁଆଡ଼େ ଗଲା? ଶିବାନୀ?
ତା ମୁଣ୍ଡ ଫୁଣ୍ଡ ବି ଦେନି।
କାହିଁକି, ତା ମୁଣ୍ଡ କଣ ହେଇଛି?
ହଁ, ତା
ଶିବାନୀ ଏମିତି ଝଡ଼ି ଯାଇଛି। ସେମିତି ଝଡ଼ିଗଲେ କେମିତି ଶିବାନୀ?
ଝଡ଼ିଯିବ।
ହଁ, ଝଡ଼ିଗଲେ ଭଲ ଅଛି। କେମିତି ଝଡ଼ିଗଲେ ଏମିତି? କେମିତି?
ଖାଉନି, ରାତିରେ ଗୋଟାଏ ରୁଟି ଖାଇବ।
ସେ ଲୁଚି ଲୁଚି ପଳଉଛି ଯାଇକି। ଆଉ ଟିକେ ପିଉନ। ମୁଁ ତ ଏକ୍ସରସାଇଜ କରୁଛି ଝଡ଼ିବା ପାଇଁ କି। ଶିବାନୀ, ନେ ଆଉ ଟିକେ।
ଥଣ୍ଡା।
ତା କଣ ଥଣ୍ଡା ହେଇଯାଇଛି? ହଁ, ଥଣ୍ଡା ହେଇଯାଇଛି। ଆଉ ଟିକେ ପିଇଦେ।
କାଲି ଯାଇଥିଲେ।
କିଏ?
କଲେଜ ଯାଇଥିଲା ଆଡମିସନ।
ହଁ।
ଇକି ଯୋଉ ବର୍ଷା ପାଗରେ ଚାହା ଟିକେ କରିଦଉନୁ ନହେଲେ।
ନାଇଁ,
ଚା ପିଇବାନି?
ବନେଇଛୁ? ନେ ନେ, ଟିକେ ପିଇଦେ, ପିଇଦେ। ନେ ଟିକେ ପିଇ। ଇଏ ହଉଛି ମୋ ପୁତୁରା ଆଉ ଚିତ୍ର ଆଙ୍କିବାରେ ଦୂର ଯାଉନି।
ଉପରେ ଛାତ ଉପରେ ଶୁଖେଇ ଦେ। ଆଉ ଶୁଖେଇ ଓଦା ହେଲା କଣ?
ଦେଖିବା କଣ ଚିତ୍ର ଆଙ୍କିଛୁ।
ଏଇଟା ମୁଁ ବନେଇଛି, ଏଇଟା ମାମା ବନେଇଛି, ଏଇଟା ମୁଁ, ଏଇଟା ମୁଁ।
ଦେଖ ଦେଖ, ବଢିଆ ବନେଇଛି। ଏଇଟା ଗୋଟେ ଦେଖ, ପୁରା କୁକୁର କରିଛି। କେତେ ବଢିଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଓ ତାର ଢାଳି ସାରିଲାଣି ସବୁ, ତାର ପେଟିଟା ଯାକ ଖେଳନା ସବୁ। ଇଏ କେତେ ସୁନ୍ଦର କରିଛି। ଏଇଟା ଗୋଟେ କରିଛି, ବିଲେଇଟା କରିଛି। ଏଠି ଗୋଟେ କୁକୁର ଦେଖିଲ କେମିତି କରୁଛି। ହଁ ବା, ନିଜେ ନିଜେ।
ବଢିଆ କରିଛି।
ଏଠି କରିଛି ଶିବ। ହେ ପ୍ରଭୁ!
ବଢିଆ କରିଛି।
ଯୋଉ ପ୍ରିୟାଂଶୁ କେତେ ବଢିଆ କରୁଛୁ। ରହିଥା ଦେଖେ। ଏଠି ଗୋଟେ ହାତୀ କରିଛି ଆଉ ଏଠି ମହାତ୍ମା ଗାନ୍ଧୀ। ମଲୁ କିଛି ନ ଶିଖିକି ଛୁଆଟା କେତେ ବଢିଆ କରୁଛି।
ଏଟା ତୁ ଲେଖିଛୁ?
ନା।
ମାମା ଲେଖିଛ, ସିଏ ଲେଖିଛି।
ଆରେ ତାର ଏଇଟା ଦେଖ। ହଁ, ସେଇଟା ଦେଖେଇବୁ। ଏଇଟା ଟିକେ ଦେଖା। ଏଇଟା କ'ଣ ଗୋଟେ କରିଥିଲୁ ବା? ଏଇଟା ଗୋଟେ ତାଜମହଲ କରିଛି। ଆଉ ଗୋଟେ ଏଠି ଚଢ଼େଇ। ଆଉ କ'ଣ କରିଛି? ଏଇଠି ଗୋଟେ ବଟରଫ୍ଲାଏ ହେଇଛି। ଆଉ ଗୋଟେ ଏଠି ଝିଅଟା ହେଇଛି। ଶିବାନୀ ଦିଦି ନା କି ଏଇଟା? ଏଇଟା ଶିବାନୀ ଦିଦି। ଏଇଟା ମୂଷାଟା ବଢିଆ ଦେଖାଯାଉଛି ଲୋ। ଏଇଟା କିଏ କଲା?
ଠେକୁଆ ମୁଁ।
ଠେକୁଆ ତୁ କରୁଛୁ? ମଲୁ, ଏଇ ପିଲାଟାକୁ ଦେଖ। ଅନେଇଲୁ ବାବା, ଟିକେ ଅନେଇଲୁ। ଏଇ ପିଲାଟାକୁ ଦେଖ, ସେ କେତେ ସୁନ୍ଦର ସୁନ୍ଦର ବନେଇଛି। ସେଇଟା ପିମ୍ପୁଡ଼ି।
ବନେଇବା ଜାଣିନି।
ତୁ ଭାରି ଜାଣିଛୁ। ଏଇଟା ପିମ୍ପୁଡ଼ି ବା।
ଏଟା ପିମ୍ପୁଡ଼ି।
ପୋକ।
କି ପୋକ?
ଓହୋ, ସେ ଯୋଉ ଷଣ୍ଢା ପୋକ।
ଆଉ ଏଇଟା?
ସେ ଦେଖିଛି ସେଇଟା ଗୋଟେ।
ଏଇଟା କ'ଣ?
ସେଇଟା ଗୋଟେ ଗେଟ୍ ଟାଇ କରିଛି ଗୋଟେ। ଆଉ ଯୋଉ ଆମର ଇଏ ଯୋଉ କ'ଣ କହିଲ ସେଇଟା, କ'ଣ ସେଇଟା କୁହନ୍ତି, ମୋ ମନେ ପଡ଼ୁନି। ଆଉ ଏଇଟା ଦେଖ, ଏଇଟା ଦେଖ, ଶିବଲିଙ୍ଗ, ଶିବଲିଙ୍ଗ ଆଉ ତ୍ରିଶୂଳ କେତେ ବଢ଼ିଆ କରିଛି। ଏଇଟା କ'ଣ ପୁଅ? ତଳଟା କ'ଣ ଏଇଟା?
ଏଇଟା ଗୋଟେ ଜିନିଷ।
ମାନେ ଏଇଟା ଗୋଟେ ଜିନିଷ। ଆଉ କରୁଛୁ? କେତେ ବଢିଆ ବଢିଆ କରିଛି।
ଏଇଟା।
ଏଇଟା କିଏ କରିଛି?
ତା ମାମା, ତା ମାମା।
ମଲୁ କେତେ ସୁନ୍ଦର ହେଇଛି। ଏଇଟା କ'ଣ ଭାରତ ମାତା ଯୋଉ ଆମର ଯୋଉ ଇଏ ଧରିକି ଫ୍ଲାଗ ଧରିଛନ୍ତି। ରହ ଦେଖ ଭାଇ କେତେ ବଢିଆ କରିଛି।
ଆରେ ଗୋଟେ କଥା କହିବାକୁ ଦିଅ। ଏଇ ତ ପ୍ୟାଣ୍ଟ ଭାଇର ମତେ ଖେଳୁଥିଲା।
ତୋ ନେଇ ସବୁ ସେ ଖେଳିଲାଣି। ଆଉ ହେଇଛି? ଆଉ ଅଛି?
ନା।
ସରିଗଲା। ଆଉ ଇଏ ନା ଆକ୍ଚୁଆଲି ଆର୍ଟ ଯଦି ଶିଖନ୍ତା, ସତରେ ବଢିଆ ଶିଖନ୍ତା, ବଢିଆ କରନ୍ତା ନା। ବଢିଆ କରିଛି ଏ ପିଲାଟା, ବଢିଆ କରିଛି। ଆକୁ କିଏ କରିଛି ସବୁ? ନିଜେ? ମା, କେତେ ବଢିଆ କରିଛି ଦେଖୁଛ? ଇଏ ପିନ୍ଧିଛି। ଇଏ ବି ଗୋଟେ ଝିଅର ବ୍ୟାକ୍ ସାଇଡ୍। ଦେଖେ।
ଏଇଠିକି, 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 ଏଇଠିକି।
ଯା, ବାବା ପାଖକୁ ଯା। ଏଇଟା ଗୋଟେ ଝିଅର ବ୍ୟାକ୍ ସାଇଡ୍। କେତେ ବଢିଆ ବଢିଆ କରିଛି। ଇଏ ନିଜେ କରୁଛି ସବୁ ନା?
ସିଧା ହେଇଥା, ସିଧା ହେଇଥା।
ହଁ, କେତେ ବଢିଆ ଏ ପିଲାଟାର। ଆଉ କେତେ ବର୍ଷ? 8 ବର୍ଷ ନା 7 ବର୍ଷ? 8 ବର୍ଷର ପିଲା କେତେ ନିଜେ ନିଜେ ସବୁ ମନକୁ ନିଜେ ନିଜେ କେତେ ବଢିଆ କରିକି କରିଛି। ଏତେ ବଢିଆ କରିକି କରୁଛି। ଏଇଟା ଗୋଟେ ଝିଅର ବ୍ୟାକ୍ ସାଇଡ୍। ଏଇଟା ଗୋଟେ ଝିଅର ବ୍ୟାକ୍ ସାଇଡ୍।
ତମେ ତାକୁ ତାପରେ ଏଇଟା ପିନ୍ଧିଛ?
ହଁ, ମୁଁ ଜାଣିକି ପିନ୍ଧେଇକି ନେଇଥିଲି। ଥଣ୍ଡା ପବନ ବାଜିବନି, ଥଣ୍ଡା ପବନ ବାଜିବନି ବୋଲି।
ଗୋଟେ।
କେତେ ବଢିଆ ବଢିଆ କରିଛି।
ପକେଇଛି।
ହଁ ବା, ହଁ ବା।
ବାହାର କରିସାର।
ସେଇଆ କରିଛି ବା। ଏଇଟା ଗୋଟେ ମାନେ ମା ତା ଛୁଆକୁ ଧରିଛି ନା?
ନାଇଁ, କଣ୍ଢେଇଟା ଝିଅଟା କଣ୍ଢେଇକୁ ଧରିଛି।
ଓ, ଝିଅଟା କଣ୍ଢେଇକୁ ଧରିଛି। ଆଲୋ, କୋଉଠି ଥିଲୁ ଲୋ? ନମ କରୁନି? ହେ, ନମ କରିଦେ ବାବା, ନମ କରିଦେ। ଯା, ଅଜାଙ୍କୁ ନମ କରିଦେ। ହଁ, ନେଇକି ଯା। ଯା।
ସାର୍ଟ ପିନ୍ଧିବ?
ସାର୍ଟଟା ଓହ୍ଲେଇ ଦଉନୁ, ଗରମ ଲାଗୁଛି। ନାଇଁ, ସାର୍ଟ ପିନ୍ଧିଥାଉ। ସେ ବାହାରିବ। ତମେ ଯେମିତି ହଉଛ ସେ ବାହାରିବନି ସେଠୁ। ହଁ, ଲୁଚି ଯା, ସେ ବାହାରିବ। ସେ ଡରିକି ରହିଥା, ରହିଥା, ଯାଅନି ସେଠି ବାହାରକୁ ପୁରା ପଳେଇ। ଇଏ ଦି ଜଣ ତ ପୁରା ଚୁଙ୍ଗୁ ଚୁଙ୍ଗା ହଉଛନ୍ତି ଦିଟା ଯାକ। ଏଇଠି ଭଲ ଇଏ ପଲଟି ମାଇଲା ଏମିତି। ଇଏ ହଁ, ତତେ ତ ଡରି ଯାଉଥିଲା ପୁରା।
ଟିକିଟା ଶୋଇ ପଡ଼ିଥିଲା, ତାକୁ ଥଣ୍ଡା ହେଇଯାଇଛି ତ। ହଁ, ଥଣ୍ଡା ଜୋର। ହଁ ବା, ନାକ ପୁରା ଫୁଲ ହେଇଯାଉଛି, ଇଏ ହେଇଛି, ସିଙ୍ଗାଣି ହେଇଛି। ମେଡ଼ିସିନ ଖାଉଛି, ଏଇ ବିକ୍ରମ ସାରଙ୍କ ପାଖକୁ ଆଣୁଛୁ ବା।
ଦଉଛନ୍ତି ସାର୍।
ହୁଁ, କମିଯାଇଥିଲା, ପୁଣି ଥରେ ଥଣ୍ଡା ହେଇଯାଇଛି।
ସେ ଘରେ ବସି ଖାଅ, ସେ ଘରେ ବସି ଖାଅ।
ବୋପାଲୋ, ଭଗୁର ପାଟି କେଡ଼େ ଜୋର ଶୁଣୁନୁ। ଲାଗଲି ଆଉ ଭଗୁକୁ ଭଲ ପାଉନୁ? ଭଲ ପାଉଛୁ ତ? ଭଗୁ କଣ ଗୋଟେ ଗିଳି ଯାଇଛି, କେମିତି ହଉଛି ଛଟପଟ।
ସେ କଣ ମୁଣ୍ଡ ଖରାପ
କଣ ତ ଔଷଧ ପକାଉନ? ହଁ।
ସେ ବା ଶୁଖିଗଲା ପୁଣି ଖଣ୍ଡିଆ କରିଦଉଛି।
ଏଠି କଣ ପାଣି ହଉଛି?
ସେ ଯୋଉ ତାଜା ନୁହଁ, ଯୋଉ ଆଜବେଷ୍ଟ ପଡିଛି, ସେ ଆଜବେଷ୍ଟରୁ ଏମିତି ପୁରା ନିଗିଡ଼ି ମାନେ ଏମିତି।
ହଁ,
ଓହୋ, ରାସ୍ତା ସାଙ୍ଗ ନାଇଁ, ଏତେ ବାଟ ଏ ବର୍ଷାରେ। କାଲି ଆହୁରି ଟିକେ ବର୍ଷା କମ୍ ଥିଲା ନା?
ବର୍ଷା କମିଯାଉଛି, କମିଯିବ।
ସେ କେମିତି ହଉଛି? ଏ ବିଲେଇ କାମୁଡ଼ୁ ନାହିଁ ସେ ନେଉଳକୁ? ବିଲେଇ କାମୁଡ଼ୁନି?
ନା, ସେ ଦି ଜଣ
ସାଙ୍ଗ ହେଇକି ରହିଗଲେଣି ତ ନା? ଏ ତିନିଟା ଜଣଙ୍କର ମଜା ଆଉ ତିନି ଜଣଙ୍କର ମଜା। ଇଏ କିଏ କିରେ ପୁଅ, ଦୁର୍ଗା?
ନା।
ଆଁ?
ତୁ।
କଣ ମୁଁ କଣ ଏମିତି ଗଦା ଆଉ ପଦ୍ମ ଧରିଥିଲି? ର ର ର ର, ଦେଖିବାର। ଇଏ କିଏ?
କଣ?
ଓ, ଗଣେଶଙ୍କର ଏମିତି ହାତ ନା ଏଇଟା ପାଦ?
ଏଇଟା କଣ ତ୍ରିଶୂଳରେ ଆଇଛନ୍ତି ନା କଣ ବେ?
ଓ, ତ୍ରିଶୂଳ ଉପରେ ଗଣେଶ ବଇଛନ୍ତି।
ପତ୍ରରେ କରିଥିଲି।
ଓହୋ, ପତ୍ର ଉପରେ ଗଣେଶ ବଇଛନ୍ତି। ଏଇଟା ତାଙ୍କ ପାଦ ନା ହାତ?
ରମ ତ
ଆରେ ର, ଦେଖା ଦେଖା ଦେଖା। ରାଗି ଯାଉଛି ପିଲାଟା ଆଉ।
ଆଉ ତ କରିବ ମୁଁ ତ।
ରହ ରହ ଟିକେ। ବୋପାଲୋ, କେତେ ଡିଜାଇନର ସେ କରିଛି। ତାଙ୍କ ଶୁଣ୍ଢ କୁଆଡେ କୋଉଠୁ ଶୁଣ୍ଢ କୁଆଡେ ତ ବମ୍ବୁରି ପଳେଇଛି ତ କୁଆଡେ କଟକ ପଳେଇଛି।
ଦେଇ ଚେଞ୍ଜ ଚେଞ୍ଜ କରୁଛି।
ରହିଥା ରହ, ଏଠି ଗୋଟେ ଶୁଣ୍ଢ ବୁଲିକି ଯାଇଛି ଲଡୁ ଖାଇବାକୁ।
ଝିଅ କରୁଛି, ପଛୁଆ ନଉନି, ଆଗୁଆ ନଉନି।
ଇଏ କିଏ, ଜଲପରି? ଇଲୋ ବୋପାଲୋ, ଜଲପରି। ଏ ଯୋଉ କଣ ମାଛ ପରି ନା କଣ ଗୋଟେ, ସେ ଯୋଉ ଜଲପରି ମାଛର।
ତ ମୁଁ ତ
ର ର ର ଟିକେ। ଇଏ ସବୁ ଯେତିକ ଶୁଣ୍ଢ ହେଇଛି, ଯେମିତି ସମ୍ବାଳୁଆ ଶୁଣ୍ଢ ଲେଖା ହେଇଛି।
ଏମିତି କାଇଁ ହଉଛୁ, ରହୁନୁ।
ଦେଖି।
ର ର, ମୋ ପୁଅ ଆସିଲା, ରହିଥା।
କାଇଁ ଦେଖି।
କେତେ ଡିଜାଇନର ଗଣେଶ ସବୁ ଦେଖନ୍ତୁ। ଆର ବର୍ଷ ଇଏ କି ସରସ୍ୱତୀ?
ଇଏ ଜଲପରି।
ଇଏ ଜଲପରି କଣ ଏମିତି? ଓ ରାଇଟ୍ କିନା
ମୁଁ ଏମିତି କରିଥିଲି, ଶିବାନୀ ଦିଦି କହିଲି ଏମିତିଆ କର, କେମିତି କରିଥିଲି
ଏଇଟା ପ୍ରିୟାଂଶୁ କରିଛି, ଏଇଟା ଶିବାନୀ କରିଛି। ପ୍ରିୟାଂଶୁର ତ ଆହୁରି କେତେ ବଢିଆ ହେଇଛି ଶିବାନୀ ଠାରୁ।
ସେ ଗୋଟେ ମିନିଟରେ କରିଦେଲେ, ମୁଁ ଆକୁ ବସିକି।
ଓ, ତାଠୁ ଦେଖି ଦେଖି କରିଛୁ ନା? ଏଇଟା ଇଏ କିଏ?
ଦୁର୍ଗା।
ଦୁର୍ଗା ଲୋ ବୋପା ମା, ଦୁର୍ଗାଙ୍କୁ ଦେଖିଲେ ଡର ମାଡୁଛି।
ପଦ୍ମ କରିଛନ୍ତି,
ହଁ।
ଶଙ୍ଖ।
ତ୍ରିଶୂଳ କରିଛନ୍ତି।
ଶଙ୍ଖ ତ୍ରିଶୂଳ ସବୁ। ଆଉ ଇଏ ଗଣେଶଙ୍କ ମୁଣ୍ଡରୁ କଣ ବାହାରିଛି ଏଇଟା?
ଇଏ ଶିବ ବାବା କଣ ତ?
ଶିବ ବାବା ଗଣେଶ।
ଏ ଗଣେଶଙ୍କ ମୁଣ୍ଡରୁ ଶିବ ବାହାରିଛନ୍ତି।
ନା, ସେ କଣେ ତ ଭଳିଆ ଶିବ ନାହାନ୍ତି?
ହଁ।
ତ ଶିବ ଭଳିଆ କଣେ ତ ନାହାନ୍ତି?
ଓ, ଶିବ ଭଳିଆ ଗଣେଶ। ଆଚ୍ଛା, ହଁ, କେତେ ଡିଜାଇନର ଗଣେଶ। ରହିଥା ରହିଥା, ଏଇଟା ଗୋଟେ।
ଖାତାଟା ଖାତା କିଣିକି ଆଣି ଦେଇଛୁ, ନଷ୍ଟ କରିଦେଲୁ ନା?
ଏଇଟା ତମେ ଆଣିଥିଲ?
ଆଉ ସେ ଖାତାଟା କଣ ହେଲା?
ତମ ମାମୁଁ ଆଣିଥିଲେ।
ଏ ତାର ହଉଛି ରେକର୍ଡିଂ ସବୁ ଦେଖିବୁ। ରା ରା ରା, ଦେଖ, ଏଇଟା କିଏ? ଇଏ କିଏ?
ଇଏ ବାପା ମା।
ଇଏ ବାପା ମା। ଆଉ ଇଏ?
ଇଏ ପୁଅ ଝିଅ।
ଇଏ ପୁଅ ଝିଅ। ଏଇଟା କାହିଁ ହେଇଛି ଏଠି?
ଏଟା ଭଲ ପାଉଛନ୍ତି ଆଉ।
କଣ ପାଉଛନ୍ତି? ହଁ, କଣ କହ ଟିକେ, ଆଉ ନହେଲେ ମୁଁ ତୋର କିଛି କରିବିନି।
ଭଲ ପାଉଛନ୍ତି।
ଭଲ ଦେଖା ଦେଖା, ଆଉ କଣ ଅଛି ଦେଖା ପୁଅ, ଦେଖିଆ।
ରମ କରିନାହାନ୍ତି ଦେଖଉନ।
ହଁ, ଦେଖା ଦେଖା ଟିକେ ଦେଖା, କଣ ଅଛି ଦେଖିଆ।
ଖାଲି ଛାନିଆ ହଉଛି।
ଆଉ ଇଏ କିଏ? ରହିଥା, ଇଏ କିଏ?
ଇଏ ଏଟା କୁଡ଼ି, ଏ ତାଙ୍କ ପିଲା।
ପିଲା।
ଓ, ଇଏ ହଉଛନ୍ତି ବାପା ମା। ଇଏ ତାଙ୍କୁ ଭଲ ପାଉଛନ୍ତି ବୋଲି ଏଇଟା ହେଇଛି। ଇଏ ତାଙ୍କ ଛୁଆ, ପୁଅ ଝିଅ। ଇଏ ହଉଛନ୍ତି ଖୁଡ଼ି, ଏଇ ଛୁଆଙ୍କର ଖୁଡ଼ି ଆଉ ଛୁଆର ଛୁଆ, ଖୁଡ଼ିର ଛୁଆ। ଭଗବାନ, ତୁ କୋଉଠୁ ଜାଣୁଛୁ ରେ? ଦାଦା ଯାଇଛି ଚାକିରି କରିବାକୁ। ଆଉ ଇଏ ବୋପାଲୋ, ନିଶ ହେଇଛି ନା କଣ? କୋଉଠୁ ଶିଖୁଛୁ?
କରୁଛି ଭଲ ନା, ଦେଖୁନୁ କେତେ ଆକୃତି ଦେଖାଯାଉଛି।
ହଁ ବା, ଇଏ କିଏ ଗୋଟେ ଛୁଆ ଧରିଛି।
ତାର ଡ୍ରଇଂ ଫ୍ରଇଂ ହେଲେ ଭଲ କରିବ ନାଇଁ?
ହଁ, ଏଇଟା ତାକୁ ଆର୍ଟ କ୍ଲାସରେ ଇଏ କରିଦେଲେ।
ଡ୍ରଇଂ।
ଏଇଟା ଏଥର ଇଏ କେତେ ବଢିଆ ହେଇଛି।
ନାଇଁ ମ, ତା ବାପା ଗୋଟେ ତବଲା ଶିଖିବାକୁ ପଠେଇବେ।
ସରିଲା ନା ଏଇଆକୁ।
ଏଇଟା ଏଥର ଦେଖ, ଗୋଟେ କରିବା ଏଠି। ହଁ, ଏଇନା ଖାଇବି ନାହିଁ ଲୋ, ନା ଖାଇବି ଡେରିରେ।
ମନା।
ଏ ସେ ଯୋଉ ଆସିକିନି ଯୋଉ ଖାଇକି ଆଇଲୁ ବାଟରେ, ଯୋଉ କଣ କହିଲୁ, ଇଟିଲି ତରକାରୀ ଖାଇନଥିଲୁ, ସେ ଗଜାମୁଗ ଖାଇଦେଲୁ। ଇଏ କହିଲେ ବାଟରେ ଇଟିଲି ତରକାରୀ ଖାଇ ଦେଇଯିବା, ଇଚ୍ଛା ହଉନି ଏଇନା।
ମୟୂର।
ସେଇ ପୁଅକୁ ଯାଉଛି ଏଇନା ଖୁଆଇଦେବି। କିଏ ଆରୁଷ ପଳେଇଲାଣି ତା ଭିତରେ କେତେ ହେଲେ ଏଇନା ସାଙ୍ଗେ ସାଙ୍ଗେ।
ଏକା।
ହଁ।
କରିବି ଆଉ।
ଖାତାଟା ଖାଲି ନଷ୍ଟ କରିଦେଉଛୁ ବାପା।
ଦେଖା ଦେଖା।
ତାକୁ ଦଉନ ଆଙ୍କୁ ଖାଆନ୍ତୁ ସିଏ।
ସେ ପୁଅକୁ ଚାଲ ଖାଇବ, ଦି ଭାଇ ଯାକ ଖାଇବ ଚାଲ। ଇଏ ଶିବଲିଙ୍ଗ ନାଇଁ? ଏଇଟା ବଢିଆ ଲାଗୁଛି ରେ, ସାପ ହେଇଛି ଯୋଉ ଶିବଲିଙ୍ଗରେ ନା?
ଆସ୍ତେ ଆସ୍ତେ ହାତଟା ସେ ଟିକେ ଭଲ କରିବ।
ଏଇଟା କଣ?
ଚଢେଇଟାର।
ଓହୋ।
କଣ ବାହାର କରିଦଉଛୁ?
ସାଙ୍ଗେ ସାଙ୍ଗେ ଥଣ୍ଟ ବାହାର କରିଦଉଛି, ସାଙ୍ଗେ
ହାତରେ ସାଙ୍ଗେ ସାଙ୍ଗେ।
ସିଏ ବା କହୁଛି କଲମ ଧଇଲେ କଣ, ମାନେ ସେଦିନ ଯୋଉ ଗଣେଶ କଲା, ମାନେ ମତେ ଆଶ୍ଚର୍ଯ୍ୟ ଲାଗିଲା।
ସାଙ୍ଗେ ଥଣ୍ଟ ବାହାର କରିଦଉଛି। ଏଇଟା ଗୋଟେ ଚଢେଇ। ଓହୋ, ଏଇଟା ଟୁରେ ହେଇଛି ନା ଚଢେଇ?
220।
2020ରେ ନା?
ଆଉ ମହାତ୍ମା ଗାନ୍ଧୀ ଯୋଉଗୁରା କରୁଛୁ ସେଗୁରା ଦେଖେଇଛୁ?
ହଁ, ସେଇଟା ସକାଳେ ଦେଖଉଥିଲା ବା।
ଭଲ କରିଛୁ।
ହଁ, ବଢିଆ କରିଛି ସେ, ସାଙ୍ଗେ ସାଙ୍ଗେ କରି। ଇଏ ଗୋଟେ ପିଲା, ଆମେ ସବୁ ଗପୁଛୁ, ସାଙ୍ଗେ ସାଙ୍ଗେ ଗୋଟେ ବନେଇଦେଲା। ଦେଖନ୍ତୁ ଦୁର୍ଗା।
ଖୁଦୁରୁକୁଣୀ।
ଖୁଦୁରୁକୁଣୀ। ଓହୋ, ଖୁଦୁରୁକୁଣୀ। ଇଏ ସିଂହ ନା? ଆଲୋ ଆଲୋ, ହଁ ଲୋ, ଖୁଦୁରୁକୁଣୀ ଛୁଆ କାଖେଇଛନ୍ତି।
ଛୁଆ ଧରିଛନ୍ତି।
ମା ଲୋ ପୁଅ, ତୁ କେତେ ବଢିଆ ବନଉଛୁ। ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ପୁରା ସିଂହ, ଏତେ ବଡ଼ ସିଂହ ବନେଇଛି ଯେ ସିଂହର ପେଟ ଖାଇ ଖାଇକି ପୁରା, ଖୁଦୁରୁକୁଣୀଙ୍କ ଭୋଗ ଖାଇ ଖାଇ ସିଂହର ପେଟ ବାହାରି ପଡ଼ିଛି ଆଉ ଲାଙ୍ଗୁଡ଼ ପୁରା ପୁରା ଗୋଲିଆ ହେଇଯାଇଛି।
ଖାଇବୁ ଛାରେ, ତୁ ଚିକେନ ଖାଇବୁ?
ମାଛ ଖାଇବୁ, ଚିକେନ ଖାଇବୁ, ସବୁ ଖାଇବୁ।
ହଁ ବା, ବଢ଼ିଆ କରୁଛି।
ମାଂସ ଖାଇବୁ?
ସେ ଦେଖୁନୁ, ଏମିତି ଦେଖୁନୁ, କୁଜ ବାହାରିଗଲାଣି। ଏଇ ତ ସେ ତାକୁ ଏଇ ଶୁଣ, ତମେ 5 ମିନିଟ୍ ତାକୁ ଏମିତି ବସ, ଷ୍ଟ୍ରେଟ୍ ପୁରା ପୁରା ଷ୍ଟ୍ରେଟ୍।
ତାକୁ ମୁଁ ଯୋଗ କରୁଛି, ମୁଁ ମୋ ସାଙ୍ଗରେ କର ବସିକି।
ନାଇଁ, କିଛି କରାନି, ଖାଲି ତୁ ଏମିତି ବସ। ଯେତେବେଳେ ଏମିତି ବସୁଛି।
ମୋ ପେଟ କାଟିବ।
ଏମିତି ଏମିତି ବସ, ଅନେଇଲି ପୁଅ, ଏମିତି ଅନା, ଏମିତି ବସ।
ମୋ ପେଟ କାଟିବ।
ଏମିତି କି ହଉ ମୋ ପେଟ।
ଓମ୍ କହିକି ଏମିତି ବସ ହେରିକା।
ଶିବାନୀ କେମିତି ହଉଛି ସିଏ? କେମିତି ହଉଛି ଶିବାନୀ ସିଏ? ହଁ, ଖାଇବୁ ଚାଲ, ଲାଡଲି ଦିଦି ଘରେ ଯାଇ ଖାଇ ଖେଳିବୁ ଚାଲ। ହଉ ହଉ, ଚାଲ ଚାଲ, ଖାଇବା ଚାଲ। ଏଇଠି ଗୋଟେ ପିଲା ବସିଛି, ତା ମୁହଁ ଖାଲି ଲୁଚଉଛି। ଆଉ ଇଏ ତାର ସାଙ୍ଗେ ସାଙ୍ଗେ ଆର୍ଟ ପୁରା କରିବାରେ ମାହିର। କ'ଣ ସାପନା କ'ଣ କଲାଣି ସେଠି ବସିକି। ପଇସା ଆ ପାଇଁ ଦେଇଦିଅ, ମୁଁ ଖୁଆଇ ଦିଆକୁ। ପୁଅ, ଏଇ ଖାଇବୁ ପ୍ରିୟାଂଶୁ। ଇଏ ଗୋଟେ ଲୋକ ଶ୍ୱଶୁର ଘରକୁ ଆସିକି କୋଉ ଭଳିଆ ନିଦରେ ଶୋଇଛନ୍ତି ଲୋ ମା। ଖାଇବନି? ଓ ପତିଦେବଜୀ, କେତେ ନିଦରେ ଶୋଇଛ ତମକୁ ଏମିତି ନିଦ? ଖାଇବନି? 1:30 ହେଲାଣି ବା, 1:40। ଉଠ, ଖାଇବ, ଉଠ। ଯାଉଛି ପୁଅକୁ ଖୋଇବା। ଆଜ୍ଞା, ବାପା ଡାକିଲେଣି।
+3 କି ସେକେଣ୍ଡ।
ଏଇଟା ହେଉଛି ଭାତ, ଡାଲି, ଆଉ ଏଇଟା ରୋଜି ଦେଇଛି ମାଛ ତରକାରୀ, ମାଛ, ଆଉ ଭାବିଜି ଦେଇଛନ୍ତି ଚିକେନ ତରକାରୀ। ରହିଥା, ଚିକେନ ତରକାରୀ। ଆଉ ଏଠି ପ୍ରିୟାଂଶୁର ଖାଲି ଭାତ ଖାଇବ ପିଲାଟା। ଆଉ ଇଏ ତ ମନା କରୁଛି, ମୋ ମାମା ଖାଇବନି ଆଇଁଷ, ମୁଁ ଖାଇବିନି ଆଇଁଷ, ତ ତା ପାଇଁକି ଖାଲି ଭାତ ଡାଲି। ଆଉ ପୁଅ, ତୁ ଖାଲି ଭାତ ଡାଲି ଖାଇବୁ? ହାଁ, ତୁ ବା କ'ଣ ତ ମାମା ଖାଉନି, ତୁ ଖାଇବୁନି କୁଆଡ଼େ? ଏରେ ପୁଅ, ଦେଖ, ଇଏ ଗୋଟେ ପିଲା ଖାଇବ କେମିତି ସବୁ ଖେଳନା ସଜେଇ ଥୋଇଲାଣି। କିନ୍ତୁ ଚିକେନ ଖାଇବୁ? ଭାଉଜ, ତମେ ଚିକେନ ଖାଉନ ବୋଲି ସେ ମନା କରୁଥିଲା, ଖାଇବୁନି କି?
ଶାଗ ଭଜା ଖାଇବୁନି?
ନାଇଁ ନାଇଁ, ତାର ମାଛ ଚିକେନ ଅଛି, ସେ ତାର ଆଉ କିଛି ଦରକାର ନାହିଁ ଆଇଁଷ। ଫ୍ୟାନଟା ଯୋଉ ଟିକେ ବୁଲଉନ।
ଦହିବରା ଟିକେ
ଦହିବରା ଖାଇବୁ ଆରୁଷ? ବାପାଙ୍କର ଖାଇବା ସରିଗଲାଣି। ଶାଗ ଭଜା, ଚିକେନ, ଭାତ ଆଉ ଅଣ୍ଡା ଆମଲେଟ୍ ବାପାଙ୍କର। ଏମାନେ ଖାଇନାହାନ୍ତି, ସବୁ ଖାଇବେ। ଭାଉଜଙ୍କୁ ଦଉଛନ୍ତି ବାଢ଼ିକି।
ପୁଣି ଏଠୁ ଛାଡ଼ି ଦେଇଛି।
ଇଏ ମ୍ୟାଡ଼ାମ୍ ଆମର ଖାଉନାହାନ୍ତି ଆଇଁଷ ଯେହେତୁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଦେଇ ଦେଇଛନ୍ତି ଖାଇବା ପାଇଁକି। ଆଉ ଏଠି ପତିଦେବ ବସି ଯାଇଛନ୍ତି ଖାଇବାକୁ। ଆମେ ଏଠି ଖାଇବା ପାଇଁ ବସି ଯାଇଛୁ। ଆଉ ସେମାନେ ଯେହେତୁ ସମସ୍ତେ ସାଧା ଖାଇବେ, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଏଠି ଦେଇ ଦେଇଛନ୍ତି। ହଁ, ତୋଳିବା, ଖାଇସାରି ତୋଳିବା। ବାପା ତୋଳୁଥିଲେ ଯେ ମୁଁ କହିଲି ତମେ ପଳେଇ ଆସ, ମୁଁ ବସିକି ବଡ଼ ବଡ଼ ଲେମ୍ବୁ ବାଛିକି ତୋଳିବି। ତ ଖାଇବାରେ ହେଇଛି ଆଜି ଚିକେନ।
ଲଙ୍କା।
ହୁଁ, କହୁଛି ଲଙ୍କା ଦେବେ। ଏଠି ହେଇଛି ଭାତ। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଭଲସେ ଦେଖାଯାଉନି। ତ ଏଠି ହେଇଛି ଜୋଇଁ ପୁଅ ଏଠି ବସିଛନ୍ତି। ଶ୍ୱଶୁର ଘରକୁ ଆସିକି ଶୋଇଗଲେଣି ଅଧଘଣ୍ଟା, ଘଣ୍ଟା ହେଲାଣି, ଘଣ୍ଟା ହେଲାଣି। ଟାଇମ୍ 2:20ରେ। କେତେବେଳୁ ଭାଉଜ ଡାକୁଛନ୍ତି 1:30ରୁ ଖାଇବାକୁ, 2:30 ବାଜିବାକୁ ହେଲାଣି। ଖାଉଛନ୍ତି ଭାତ।
ଘଣ୍ଟା ଶୋଇଛି।
ଏଇଟା ଚିକେନ ତରକାରୀ, କଷା ଟାଇପ୍ର ହେଇଛି, ବେଶୀ ଝୋଳ ନାହିଁ। ଆଉ ଡାଲି, ଶାଗ ଭଜା, ଆଉ ସେଇଟା ହେଉଛି ଯେଉଁ ଆମର ଇଏଟା ମାଛର ଯେଉଁ ଛଣା ହୁଏ ଆଉ ଚିପ୍ସ। ଆଉ ଏଠି ଲଙ୍କା, ଲେମ୍ବୁ, ପିଆଜ। ଲଙ୍କା ଦେଇନା ତ ଲଙ୍କାଟା ଝିଅ ଦେବୁ। ଆଉ ଏଇଟା ହେଉଛି ମୋର ଅଣ୍ଡା ଆମଲେଟ୍, ଯେଉଁ ଗୋଟେ କଞ୍ଚା ଲଙ୍କା।
ତମେ ସବୁ ଖାଇବ?
ଲୁଣ।
ଏତେ ମୁଁ ମାନେ
ମୁଁ ତ ମୋର ଖାଇବି ଅଣ୍ଡା ଆମଲେଟ୍, ଡାଲି, ଶାଗ ଭଜା। ମାଛ ଖାଇବନି?
ନା, ମାଛ ମାଛ କାଇଁ ମାଛ କରିବ ରହିଲେ?
ମୁଁ ସେଇ ଛଣା ମାଛରୁ ଖଣ୍ଡେ ଖାଇବି। ଥାଉ, ଛଣା ମାଛକୁ ଖଣ୍ଡେ ଖାଇଦିବି। ମୁଁ ତରକାରୀ ଖାଇବିନି। ତମେ ତରକାରୀ ଟିକେ ନେବ, ଖାଲି ଝୋଳ ଖାଇଦେବ ଆଉ ହେଲା ଗୋଳେଇ। ଡାଲି ମୁଁ ଖାଇବା।
ଖାଇବ?
ଆଉ ମୋର ଡାଲି ଆଉ ଆମଲେଟ୍ ମୁଁ କରିଛି, ବିନା ମାନେ ଟିକେ ନାକୁ ତେଲରେ କରିଛି।
ହଁ, ମୁଁ
ଇଲେ ବୋପା, ଆସିଗଲା ଜୋଇଁ ପୁଅଙ୍କ ପାଇଁ ଆସିଗଲା। ଖାଲି କଞ୍ଚା ଲଙ୍କା ଭାଉଜ ଦବ, କଞ୍ଚା ଲଙ୍କା। ହଁ, ଆଉ କଣ? ତମେ ଖାଉନ, ଯାଉନ, ଦେଲଣି ତ ସବୁ ଜିନିଷ, ଯାଅ ଖାଇବ।
ଖାଲି କଞ୍ଚା ଲଙ୍କା ଦେଇଦିଅ।
ଇଏ ଦେବି ବିଟ୍ ଲୁଣ।
ନାଇଁ ନାଇଁ, ଲୁଣ ଅଛି, ଥାଉ।
ଖାଲି କଞ୍ଚା ଲଙ୍କା ଗୋଟେ।
କଞ୍ଚା ଲଙ୍କା, ହଁ। ଦରକାର ଲୁଣ? ବ୍ଲାକ୍ ସଲ୍ଟ ଦରକାର?
ହଁ, ନା, ନେଇକି ଆସ।
ଆଉ ଯଦି ନେଇକି ଆସ ଭାରି। ତ ଏଇଟା ହେଉଛି ମୋ ଦାଦାଙ୍କ ଘର ଦେଇଛି। ମୋ ଭଉଣୀ ମୋତେ ଡାକୁଥିଲା ଖାଇବାକୁ, ଆଉ ମୁଁ ଯେହେତୁ ମୋତେ ଇଚ୍ଛା ନଥିଲା, ସେତେବେଳେ 1:30ରେ ଡାକୁଥିଲା, ମୋତେ ଇଚ୍ଛା ନଥିଲା, ଭୋକ ନଥିଲା ଖାଇବା ପାଇଁ। ପୁଅକୁ ଖୁଆଇ ପିଆଇକି ଏବେ ଆସିଲି ଖାଇବା ପାଇଁକି। ଏଇଟା ମାଛ ଭଜା ସେ ମୋତେ ଦେଇଛି, ଆଉ ଏଇଠି ମାଛ ତରକାରୀ ଦେଇଛି। ଯେହେତୁ ଏତେ ତେଲ ଟିକେ ଦେଖାଯାଉଛି, ମୁଁ ଖାଇବିନି। ନାଇଁ, ଗୋଟେ ଗୋଟେ ଲେମ୍ବୁ, ଗୋଟେ ଫାଳ ଲେମ୍ବୁ କର। କେତେ ଜଳ ଏ ଲେମ୍ବୁରେ ଦେଖନ୍ତୁ। ଏ ଲୋଭ କରିକି, ଏ ଲୋଭ କରିକି ଖାଲି କହୁଛନ୍ତି, ମାନେ ଗୋଟେ ଫାଳରେ
ଆହୁରି ଅଛି, ଏତିକି ନାହିଁ, ଆହୁରି ଅଛି।
ମାନେ ଫାଳେରେ ଢାଳେ ଇଏ ସେମିତି। ଯାଅ, ତମେ ଖାଇବ, ଯାଅ ଭାଉଜ। କଞ୍ଚା ଲଙ୍କା ଆଣିବ ନାଇଁ, ଏଇଠି ବା ଫ୍ରିଜରେ ଆଣୁଛନ୍ତି। ତ ଏମିତି ସବୁ ଆଇଟମ୍ ଆମର ହେଇଛି। ତ।
ଆମେ ଯେହେତୁ ଲେଟ୍ରେ ଘରୁ ବାହାରିଲୁ, ଘରୁ ଫୋନ୍ କଲୁ 10ଟା 10:30 ହେଇଯାଇଥିଲା। ବାପା ଯାଇଥିଲେ ସେତେବେଳକୁ। ଗଲାବେଳକୁ ଏ ଯେଉଁ ବର୍ଷାରେ ସବୁ ମଟନ୍ କଟା ହେଇଥିଲା ନା ସରିଯାଇଥିଲା, ମଟନ୍ ବାଲା ପଳେଇଥିଲେ, ଟୋଟାଲ୍ ଆଉ ମଟନ୍ ନାହିଁ।
ଅଳ୍ପ କାଟି।
ଏ ଯେଉଁ ଅଳ୍ପ କାଟିଛନ୍ତି ସବୁ ବର୍ଷା ପାଗରେ। ବାପା ଗଲା ବେଳକୁ ଆମକୁ ସକାଳୁ ପଚାରୁଥିଲେ, ଯେହେତୁ ବର୍ଷା ସେପଟେ କଟକରେ ଢୁ ଢୁ ଗାଳୁଥିଲା, ତ ଆମେ ଆସି ମାନେ ଆସିବାର କ୍ୟାନସଲ୍ ହେଇଯାଇଥିଲା। ତ ସେଥିପାଇଁ କି ବାପା ମଟନ୍ ଆଣିନଥିଲେ। ଘରେ କେବଳ ବାପା ହିଁ ଆଇଁଷ ଖାଉଛନ୍ତି, ଭାଉଜ ବି ଆଉ ରବିବାର ଆଇଁଷ ଖାଉନାହାନ୍ତି। ତ ସେଥିପାଇଁ କି ବାବା ମନ ଦୁଃଖ ହେଉଥିଲା ମଟନ୍ ଆଣିବେ ବୋଲି, ଆଣିପାରିଲିନି। ଚିକେନ୍ ତରକାରୀ ହେଇଛି, ମୋ ପାଇଁ ଅଣ୍ଡା। ହଁ, ଆଉ ଯାଅ ଖାଇବ, ଯାଅ ଭାଉଜ ତମେ। ହଁ, ତମେ ଯାଅ ଖାଇଦେବ ଯାଅ। ବଢ଼ାବଢ଼ି କରି ଦେଉଛନ୍ତି ଗଲା, ଆମର ପଛରେ ଲାଗିଛନ୍ତି ବୋଉ ଆଉ ଝିଅ ଆଉ ଭାଉଜ, ତିନି ଜଣ ଯାକ ଖାଇନାହାନ୍ତି, ସେମାନେ ଖାଇବେ। ଆମକୁ ଦେଇଛି, ଯେହେତୁ ଆମେ ଆଇଁଷ ପାଟି, ଆମକୁ ଏଠି ବସେଇ ଦେଇଛନ୍ତି ଦୁଇ ଜଣଙ୍କୁ, ଆମେ ଏଠି ଖାଇଦେବା। ଇସ୍, ବାସ୍ନା ହେଉଛି ଲଙ୍କା ବାସ୍ନା ନାହିଁ? ରାଗ ଅଛି ନା ନାଇଁ ଚାଖିଲ? ତମେ ଏବେ ବହୁତ ରାଗ ଖାଇଲଣି। ରାଗ ଅଛି ନା ନାଇଁ? ରାଗ ନାହିଁ? ତାହେଲେ ଆଉ ଗୋଟେ ଲଙ୍କା ଚକଟି ଦିଅ। ହଉ।
ହଉ, ଥାଉ ଥାଉ।
ହଁ, ଚାଲ ଖାଇବା। ଆଉ ଭୋକ ଲାଗିଲାଣି, ଚାଲିଲୁ ଏଥର ଖାଇବା ପାଇଁ। ହଉ, ମୁଁ ତ ପୁରା ଟିକେ ତେଲ ପକେଇକି ଭାଜିଛି ଅଣ୍ଡାରେ। ଖାଉଛନ୍ତି ବସିକି ଆଉ ଦେଇଛନ୍ତି ଭାଉଜ। ଆଉ ମାଛଟା ପୁରା ଦେଶୀ ମାଛ, ବଢ଼ିଆ ଲାଗୁଛି ଟେଷ୍ଟ ନା। ଏ ତମ ପାଇଁ ରଖିଛି, ଟିକେ ଖାଇଯାଅ।
ତ ଏଠି ମୋ ଭାଉଜ ଖାଉଛନ୍ତି ଆଉ ଏଠି ମୋ ପୁତୁରା ଅଣ୍ଡା ଆମଲେଟ୍ ଖାଉଛି। ସେ ମୋତେ ଏକାଥରେ ଚାରିଟା ଅଣ୍ଡାର ଆମଲେଟ୍ କରିକି ଦେଇ ଦେଇଥିଲେ, ମୁଁ ଖାଇପାରିଲିନି, ତ ତାଙ୍କୁ ଦେଇଦେଇଛି, ସେ ଖାଉଛି ବସିକି। ଆଉ ଏଠି ମୋ ବୋଉ ଆଉ ମୋ ଝିଆରୀ, ମୋ ବୋଉ ମୋ ଝିଆରୀକି ଖୁଆଇ ଦେଉଛି ବସିକି, କାହିଁକିନା ସେ ହାତରେ ଜମାରୁ ବେଶୀ ଭାତ ଖାଇପାରୁନି, ଅଳ୍ପ ଟିକେ ଟିକେ ଭାତ ଖାଉଛି, ତ ସେଥିପାଇଁ ସେ ତାକୁ ବସିକି ଖୁଆଇ ଦେଉଛି। ଆଉ ମୋ ବାପା ବସିକି ଏଠି ମୋ ବୋଉକୁ ଚିଡ଼ଉଛନ୍ତି, କେମିତି ବସିଛ ବୋଲି। ସେ ମୋଟା ଲୋକ ଆଉ କେମିତି ବସିପାରିବ, ସେଥିପାଇଁ କି ସେ ସେମିତି ବସିଛି। ମୋ ବାପା ବସିକି ମଝିରେ ମଝିରେ ଟିକେ ଚିଡ଼ଉଛନ୍ତି ବସିକି।
ଦେଖ, ବାପ ଘରକୁ ଆସିକି କେମିତି କା ଭିତରେ ପଶିକି ସେ ଲେମ୍ବୁ ତୋଳୁଛନ୍ତି।
ଆ ଭିତରେ ବଡ଼ ବଡ଼ ଲେମ୍ବୁ ହେଇଛି ଲୋ। ବାପା ସେଠୁ ଛୋଟିଆ ଛୋଟିଆ ସବୁ ଲେମ୍ବୁ ତୋଳୁଥିଲେ। କେତେ ଲେମ୍ବୁ!
ତାଙ୍କର ଏତେ ପାଣି କିନ୍ତୁ ନାହିଁ ବେଶୀ। ତାଙ୍କର ବଡ଼ ବଡ଼ ଲେମ୍ବୁ ଦେଖିଲେ ପାଣି ହିଁ ନାହିଁ।
ତାଙ୍କର
ହୁଁ।
ଆମର ଏଇ ଗଛରେ ଛୋଟ ହଉ କି ବଡ଼ ହଉ ବହୁତ ଜଳ ନା।
ହୁଁ।
ଆଲୋ, କେତେ ଲେମ୍ବୁ ଲୋ! ଆହୁରି ହେଇଛି, ଆହୁରି ଅଛି, ତୋଳି ଦେବି।
ବଡ଼ ବଡ଼ ଦେଖିକି ତୋଳୁନ।
ହଁ।
ପାଚିଲା ପାଚିଲା।
ମୁଁ ସବୁ ପାଚିଲା ହିଁ ତୋଳୁଛି, ଯୋଉଟା ମାନେ ଟିକେ ୟେଲୋ ୟେଲୋ ଟାଇପର ଦେଖାଯାଉଛି। କେତେ ତୋଳି ସାରିଲିଣି ଲେମ୍ବୁ, ଦେଖନ୍ତୁ କେତେ ଲେମ୍ବୁ, ଦେଖନ୍ତୁ କେତେ ଲେମ୍ବୁ, ବହୁତ ଲେମ୍ବୁ ହେଇଛି ଗଛରେ। ଆହୁରି ବି ଲେମ୍ବୁ ଅଛି ଏ ଗଛରେ। ଗଛଟା ଦେଖି ଦିଅ, କେତେ ଲେମ୍ବୁ ହେଇଛି ଦେଖନ୍ତୁ। ସବୁ ଏଇଗୁଡ଼ାକ ସବୁ ଲେମ୍ବୁ ଫଳିଛି, ଜଣା ପଡୁନି, ପତ୍ର ଦେହରେ ରହିଯାଇଛି। ଏମିତି ପୁରା ଗଛ ସାରା ଭର୍ତ୍ତି ହେଇଛି। ମୁଁ ଏତିକି ତୋଳି ଦେଇଛି।
ତାଙ୍କର ଯେତିକି ଏତିକି ଏତିକି।
ଏତିକି ଏତିକି, ଇଏ ଖନା ଯୋଉ କଥା କହୁଛି, ଏତିକି ଏତିକି ଲେମ୍ବୁ, ମାନେ ଏଡ଼ିକି ଏଡ଼ିକି, ମାନେ ବଡ଼ ଲେମ୍ବୁକୁ ସେ କହିବ ଏତିକି ଏତିକି ଲେମ୍ବୁ। ସବୁ ଲେମ୍ବୁ ଆଜି ତୋଳିକି ନେଇଛି। ମଉସା ଦେଖିଲେ ପୁରା ମନ ଖୁସି ହେଇଯିବ, ଏତେ ଲେମ୍ବୁ। ମତେ ଘରୁ କହିକି ଆସିଥିଲେ, ଆସିଲା ବେଳେ ଲେମ୍ବୁ ନେଇକି ଆସିବେ। ଆହୁରି ହେଇଛି ବଡ଼ ବଡ଼ ଲେମ୍ବୁ।
ମାନେ ଏତିକ ସରୁ ସରୁ ଆଉ ବାହାରିଲାଣି।
ହୁଁ, ଆହୁରି ଛୋଟ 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 କେତେ ବାହାରିଛି।
ଇଏ ଆମର ସବୁଠାରୁ ଗୋଟେ ଦୁଷ୍ଟ ବାଳକ, ମାନେ ଦୁନିଆର ବିଛୁଆତି।
ଆସ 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 ଆସ।
ହାତ ଜଳି।
ଆମେ ଯାଉଛୁ, ତୁ ଥା ସେଇଠି ତାହେଲେ, ବାଏ ବାଏ। ତାର ଖେଳୁଛି। ଆରେ ଆରୁଷ ଆସିବନି, ଆମେ ଚାଲିଲୁ, ଆମେ ଚାଲିଲୁ। ଖାଲି ତ ମୁହଁଟା ଦେଖା, ରୋଜି କେତେ ଝଡ଼ି ଯାଇଛି। ୱିଦାଉଟ୍ ମେକଅପ୍ରେ ସବୁ ବ୍ୟାକ୍ ସାଇଡ୍ ଦେଖାଉଛନ୍ତି, କେହି ମୁହଁ ଦେଖାଉନାହାନ୍ତି। ଆଉ ଖାଲି ମୋ ବୋଉ ଏଇଠି ବସିଛି। ଯାଉଛି।
ଆମେ ଏ ଯୋଉ ବାଟରେ କୋଉ ଖେଳନା ଦୋକାନ ନାହିଁ।
କିଏ କହିଲା? ତୁ ଦେଖିନୁ କେତେ ଖାଲି ଏଡ଼େ ଏଡ଼େ ଓଲା
ମୁଁ ଗୋଟେ ଖେଳନା ଦୋକାନ ବାଟରେ ଖୋଜୁଛି।
ପାଖେ ଟିକେ
ଆମର ଫଟୋ ଉଠେଇବା।
ହଁ, ମୁଁ ଦେଖିନଥିଲି ମାମା।
ସେଟା ବାଟୁ ପେଲିକି ପଳଉ।
ଦାମାଜି ଏଠି ଠିଆ ହେଇଛନ୍ତି, ବାହାରିଗଲେଣି ପୁରା।
ଗୋଡ଼ ଖସିବ ସାଡ଼େ।
ମ୍ୟାଡ଼ାମ ମାନେ ସବୁ ପୁରା ଭିତରକୁ ଭିତରକୁ ଖାଲି ପଳଉଛନ୍ତି, କେହି ମୁହଁ ଦେଖାଉନାହାନ୍ତି, କହୁଛନ୍ତି ଆମର ମେକଅପ୍ ହେଇନାହିଁ। ହଉ, ଆମେ ଚାଲିଲୁ, ଚାଲ। ଦେଖା। ହଁ, ଦିଲ୍ଲୀରେ ମୋର କିଛି ଖେଳନା କିଣା ହବନି।
କିଣା ହବ।
ତୁ ତ ଗୁଡ୍ ବୟ ହଉନୁ କାହିଁ? ତୁ ବାଟରେ ଗଲାବେଳେ ଶୋଇ ଶୋଇ ଯିବ, ସିଧା ନେଇ ଘରକୁ ପଳେଇବୁ। ଦେଖେ, ତୁ ତ ଶୋଇ ଶୋଇ ଯିବୁ।
ମତେ କିଣିବ।
ତା ଟୋପି? ବ୍ୟାଗରେ ପସେଇ ଦେଇଥିଲି ବୋଧେ ନା?
ମମି ଜାଣିଥିବ, ମୁଁ ତା ଟୋପି ଦେଖିନି।
ମୋର ମନ ନାହିଁ ତା ଟୋପି କ'ଣ।
ବାଟରେ ଗଳେଇ ଦେଇନି।
ତ ଆମେ ଘରୁ ବାହାରିକି ପଳେଇ ଆସିଛୁ। ଆଉ ଏଇଟା ଆମର ତାଳଦଣ୍ଡା ନାଳ। ହଁ, ବିରିବାଟି ପାଖରେ ଏଇଟା ତାଳଦଣ୍ଡା ନାଳ ଏଇଟା କୁହନ୍ତି। ତ ଦେଖନ୍ତୁ କେମିତି ପୁରା ଏଇ ଜାଗାରେ କେମିତି ଜଳ ଆସୁଛି, ଦେଖିକି କେତେ ଡର ଲାଗୁଛି। ପୁରା ଗୁ ଗୁ ହେଇକି ଆସୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବା, ଭଲସେ ଦେଖାଯିବ ନା?
ହଁ।
ପୁରା ନାଳରେ, ଏଇଟା ହେଉଛି ବଡ଼ ନାଳଟା, ତାଳଦଣ୍ଡା ନାଳ। କେତେ ଜଳ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ଜୋରରେ ସେ ଗେଟ୍ ପାଖରୁ ଆସୁଛି ଜଳ, ପୁରା ଡର ଲାଗୁଛି। ପୁରା ନାଳରେ ପୁରା ଭର୍ତ୍ତି ଜଳ, ପୁରା ପୁରା ଏକୂଳ ସେକୂଳ ଖାଉଛି ଜଳ। ଏପଟେ ବି ଦେଖନ୍ତୁ ବ୍ରିଜ୍ଟା, ଆମେ ବ୍ରିଜ୍ ଉପରେ ଠିଆ ହେଇଛୁ। ଇଆଡ଼େ ଯାଉଛି, ଘରଠୁ ପଳେଇ ଆସିଲୁଣି ଆମେ। 1 କିଲୋମିଟର ହେବ ନାଇଁ?
ନାଇଁ, 4 କିଲୋମିଟର।
4 କିଲୋମିଟର ମୋତେ ଲାଗିଲା 1 କିଲୋମିଟର। ନିଜ ଗାଁ ନା, ସେଥିପାଇଁ ମୋତେ ବହୁତ କମ୍ ଲାଗୁଛି। ତ 4 କିଲୋମିଟର ପଳେଇ ଆସିଲୁଣି ଘରଠାରୁ। ଆଉ ଏଇଟା ଆମେ ବିରିବାଟି ନାଇଁ, ବିରିବାଟି ପୋଲ ପାଖେ ଠିଆ ହେଇଛୁ। ହଉ ଯିବା। ମିଶୁ ଆସି ମୁଁ ଦେଖିନ, ଦେଖିକି ଯେମିତି ଚିଲଉଛୁ ଆସିବ ବୋଲି। ଆସି ମିଶୁ ଆସି, ଆ ଆ ଅଛି ଅଛି ଅଛି। ହଲୋ, ସେ ଦେଖିନଥିଲା କେତେବେଳେ ତ ଖାଲି ଅନଉଛି। ତ ମୁଁ ଘରେ ନଥିଲି, ଏବେ ଆସିକି ପହଞ୍ଚିଲି। ଇଏ ମୋତେ ଦେଖିକି ଚୁଙ୍ଗୁରି ଖାଲି ଡାକୁଛି, ଆଉ ଆଉ ଟିକେ ଡାକିଦେଲୁ, ଆଉ ଆଉ। ତ ଆସିକି ପହଞ୍ଚିଲି, ଯାଉ ଚେଞ୍ଜ ଚାଞ୍ଜ କରିଦିଏ। କ'ଣ ଆଉ ଗୁଞ୍ଜୁନୁ, କ'ଣ କହୁଛୁ ଗୁଞ୍ଜୁନୁ? କ'ଣ କହିଯାଉଛି ସିଏ। ଆଉ ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିଦିଏ, ତାକୁ ଖୋଇଦେବି, ତାକୁ ଭୋକ ହେଲାଣି ପିଲାଟାକୁ। ଆଉ ତା ମାମା ଟିକେ ମାର୍କେଟିଂ କରିବା ପାଇଁ ବାହାରିଛି, ତ ମୁଁ ଯାଉଛି ତାକୁ ଖୁଆଖୁଇ କରିଦିଏ, ଚେଞ୍ଜ ଚାଞ୍ଜ କରିବି, ପୁଣି କଥା ହେବି ଆପଣମାନଙ୍କ ସହିତ। କିଏ ମୋର, କିଏ ମୋର, କିଏ ମୋର, କିଏ ମୋର ମିଶୁଟା କାଇଁ କାହିଁକି? ବଡ଼ ବାବା କ'ଣ କରୁଛନ୍ତି ଦେଖିଲୁ ମା? କ'ଣ କରୁଛନ୍ତି କହିଦେ, ମୁଁ ଗୁଡ୍ ଗାର୍ଲ କହିଦେ ବାବାଙ୍କୁ, କହିଦେ ମୁଁ ଗୁଡ୍ ଗାର୍ଲ, ମୁଁ ଖାଉଛି, ମୁଁ ହାମ୍ ଖାଉଛି। ମିଶୁ କାଇଁ, ମିଶୁ କାଇଁ, ମିଶୁ କାହିଁକି, ଏ ମିଶୁ କାହିଁକି? ଏଟା ଗୁଡ୍ ଗାର୍ଲଟା କି? ବଡ଼ ବାବା କଣ କାନ୍ଦିଲେନି? ଆ କାଇଁ ଗଲେ?
ଆରେ ହଁ, ଠିକ କଥା କହୁଛି। ଆଉ ମୋ ଚୁଟିଟା ତେରେ ନାମ ଭଳିଆ ହେଇଯାଉଛି। ଆଉ
ହଁ।
ମୋର ଗୋଲ ପାନିଆଟା ନେଇଯାଇଥିଲେ ହେଇଥାନ୍ତା।